ମାର୍ଚ୍ଚ 3 ତାରିଖ ରବିବାର ଦିନ ଅନୁଗୁଳ ଜିଲ୍ଲାରେ କିଛି ପ୍ରକୃତ ସମାଜସେବୀ ଭାଇ ଓ ଭଉଣୀମାନଙ୍କ ମିଳିତ ଆନୁକୂଲ୍ୟରେ ନବନିର୍ମିତ ଭାବେ ନୂଆ କରି ଉନ୍ମୋଚନ ହୋଇଥିଲା ଏହି IHRF ସଂଗଠନର ଅନୁଗୁଳ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟ। ଏହି ଅନୁଗୁଳ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ସମାଜର ମଙ୍ଗଳ କାର୍ଯ୍ୟ କରିବା ପାଇଁ କିଛି ନୂଆ ବାର୍ତ୍ତା ସହ ଗରିବ ଦୁଃଖୀମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ଓ ଅସହାୟ ଦୀନ ଦୁଃଖୀଗଣଙ୍କୁ ତାଙ୍କ ନିଜସ୍ୱ ମାନବାଧିକାର ପାଇପାରିବା ନିମନ୍ତେ ଅହରହ ଆପ୍ରାଣ ପ୍ରଚେଷ୍ଟା କରୁଛନ୍ତି। ଆଜିକାର ଏହି ନବ ଯୁବଗୋଷ୍ଠୀ ତାଙ୍କର ଏଭଳି ମହାନ ମହତ କାର୍ଯ୍ୟକଳାପ ଗୁଡ଼ିକୁ ଦେଖି ବିଭିନ୍ନ ସ୍ଥାନରୁ ବୁଦ୍ଧିଜୀବୀଗଣ ମହଲରୁ ବହୁ ବହୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଠିକ୍ ସେହିଭଳି ଗତକାଲି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଅନୁଗୁଳ ଜିଲ୍ଲା ସମସ୍ତ IHRF ସଂଗଠନର ସଦସ୍ୟଗଣ ଏକତ୍ରିତ ହୋଇ ବିଭିନ୍ନ ଶୈବପୀଠ ଗୁଡ଼ିକରେ ଯାଇ ଭକ୍ତଗଣଙ୍କୁ ଥଣ୍ଡା ପାଣି ବଣ୍ଟନ କରିବା ସହିତ ସେମାନଙ୍କ ଉପବାସ ଜନିତ ବେହୋସ ଓ ଅଚେତ ନ ହେବା ପାଇଁ ସେମାନଙ୍କ ସ୍ୱାସ୍ଥ୍ୟଗତ ସୁରକ୍ଷା ପାଇଁ ତାଙ୍କଠାରୁ ଭଲ ମନ୍ଦ ଅସୁବିଧା କଥା ପଚାରି ବୁଝିଥିଲେ। ମାର୍ଚ୍ଚ ମାସର ଭୀଷଣ ଖରା ଓ ରୌଦ୍ର ତାପର ଅନୁଭୂତିରୁ ମୁକ୍ତି ଓ ଅସ୍ୱସ୍ତି ଅନୁଭବ ପାଇଁ ଭକ୍ତମାନଙ୍କୁ ଥଣ୍ଡା ପାଣି ପିଆଇ ଅତି ଆନନ୍ଦ ଲାଭ କରିଥିବାର ଅନୁଭୂତି ସାଉଁଟିଛନ୍ତି। ଅନ୍ୟପଟେ ମନ୍ଦିର ପ୍ରଶାସନ ସହ ସହଯୋଗରେ ହାତ ମିଶାଇ ଭକ୍ତମାନଙ୍କୁ ସୁରକ୍ଷା ଦେବାରେ ସକ୍ଷମ ହୋଇଥିଲେ ଏହି ଯୁବ IHRFର କର୍ମକର୍ତ୍ତାଗଣ। ତାଙ୍କର ଏଭଳି ମହାନ ମହତ୍ତ୍ୱ କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ International Human Rights Force Organisation national president Mister Rashmi Ranjan Barha sir ମହୋଦୟ ଏବଂ ସମ୍ମାନୀୟ ଅତିଥି।